ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଦୀପାବଳି ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀ ଓ ମୋର ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଏହି ଦୀପାବଳି ଆପଣଙ୍କ ଜୀବନରେ ଅନେକ ଅନେକ ଖୁସି ଆଣିକରି ଆସୁ ଏବଂ ଆପଣଙ୍କର ଜୀବନକୁ ଆଲୋକମୟ କରିଦେଉ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଦୀପାବଳି ପୂର୍ବରୁ ଘରୁ ବାହାର କରିଦିଅନ୍ତୁ ଏହି 10 ଗୋଟି ଜିନିଷ, ନହେଲେ ଆପଣଙ୍କ ଘରକୁ ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସିବ। ଫ୍ରେଣ୍ଡସ୍, ଘରେ କ'ଣ ରଖିବା ଦରକାର ଆଉ କ'ଣ ନାହିଁ, ଏହା ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। କେତେଥର ଗୋଟେ ଛୋଟ ଭୁଲ ପାଇଁ ବ୍ୟକ୍ତିର ଭାଗ୍ୟ ଖରାପ ହୋଇଯାଏ ଆଉ ସେଇ ବ୍ୟକ୍ତିର ଜୀବନରେ ନାନା ପ୍ରକାରର ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଦୀପାବଳି ପୂର୍ବରୁ କିଛି ଜିନିଷକୁ ଘର ଆଉ ଆପଣଙ୍କ ଦୋକାନରୁ ଯଦି ବାହାର କରିଦିଆଯାଏ, ମନୁଷ୍ୟର ଦୁର୍ଭାଗ୍ୟ ଆଉ ଦରିଦ୍ରତା ସବୁଦିନ ପାଇଁ ସମାପ୍ତ ହୋଇଯିବ ଏବଂ ମାତା ଲକ୍ଷ୍ମୀ ସବୁଦିନ ପାଇଁ ଆପଣଙ୍କର ଘରେ ନିବେଶ କରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେଇ 10 ଗୋଟି ଜିନିଷ ବିଷୟରେ, ଯାହାକୁ ଘରୁ ବାହାର କରିଦେବା ଆମ ପାଇଁ ଉଚିତ ଅଟେ। ପବିତ୍ର ଦୀପାବଳି ପୂର୍ବରୁ ଏହିସବୁ କାମ କରିନେବା ନିହାତି ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ନମ୍ବର 1 ଫ୍ରେଣ୍ଡସ୍, ଦେବୀ ଦେବତାଙ୍କ ଚିରା ଫଟୋ ବା ଅଧାଭଙ୍ଗା ମୂର୍ତ୍ତି ଘରେ ରଖିବା ଭଲ ନୁହେଁ। ଏହାଦ୍ୱାରା ଆପଣଙ୍କର ଟଙ୍କା ଲସ୍ର ମୁଖ୍ୟ କାରଣ ବନିଥାଏ। ଏମିତି ଫଟୋ ଆଉ ମୂର୍ତ୍ତିକୁ କେଉଁ ବି ଜଳାଶୟରେ ପ୍ରବାହିତ କରିଦିଅନ୍ତୁ। ଏପରି ଫଟୋ ବା ମୂର୍ତ୍ତିକୁ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବାସ କରିଥାଏ। ତ ସେଥିପାଇଁ ଏହିସବୁ ମୂର୍ତ୍ତିକୁ ନିଶ୍ଚିତ ଭାବରେ ଦୀପାବଳି ପୂର୍ବରୁ ବାହାର କରିଦିଅନ୍ତୁ। ନମ୍ବର 2, ପୁରୁଣା ଆଉ ଚିରା କପଡ଼ା। ପ୍ରାୟ ଲୋକମାନଙ୍କ ଘରେ ଫଟା ପୁରୁଣା କପଡ଼ା ବହୁତ ଅଧିକ ଦେଖିବାକୁ ମିଳିଥାଏ। ତାହାକୁ ଗଣ୍ଠୁଳି କରି କିଛି ଲୋକ ମଧ୍ୟ ରଖିଥାନ୍ତି। ଏହିସବୁ ଜିନିଷ ଘରକୁ ଅଶୁଭ ଶକ୍ତି ଆଣିଥାଏ। ଏମିତି ଜିନିଷ କାହାକୁ ଦେଇଦେବା ନିହାତି ଦରକାର, ନଚେତ ଅନ୍ୟ କାମରେ ବ୍ୟବହାର କରିଦେବା ନିହାତି ଦରକାର। ଏଥିପାଇଁ ଏମିତି ଜିନିଷକୁ ଘରେ ଜମା ବି ରଖନ୍ତୁ ନାହିଁ, ନଚେତ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ ନାହିଁ। ସଦା ସର୍ବଦା ନକାରାତ୍ମକ ଶକ୍ତି ସବୁବେଳେ ବାସ କରିଥାଏ। ସେଥିପାଇଁ ଏହିସବୁ ଜିନିଷକୁ ଦୀପାବଳି ପୂର୍ବରୁ ନିହାତି ଭାବରେ କାଢ଼ି ଦିଅନ୍ତୁ। ନମ୍ବର 3 ଫ୍ରେଣ୍ଡସ୍, ଘରର ଛାତରେ ପଡ଼ିଥିବା ମଇଳା ଦ୍ୱାରା ଆପଣଙ୍କ ଘରେ ଟଙ୍କାର ଅଭାବ ଦେଖାଯାଇଥାଏ। ଏଥିଦ୍ୱାରା ପରିବାରର ସଫଳତା ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଘରର ଛାତ ଉପରେ ଫାଲତୁ ଅଦରକାରୀ ଜିନିଷ ଜମା ବି ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ଧନର ହାନି ହୋଇଥାଏ। ତାହା ସହିତ ଘରର ସଦସ୍ୟଙ୍କୁ ମଧ୍ୟ ପିତୃଦୋଷ ଲାଗିଥାଏ। ତ ସେଥିପାଇଁ ଏହି ମଇଳାକୁ ସବୁ ଦୀପାବଳି ପୂର୍ବରୁ ଘରର ଛାତ ଉପରେ ନିହାତି ଭାବରେ ସଫା କରିଦିଅନ୍ତୁ। ନମ୍ବର 4 ଫ୍ରେଣ୍ଡସ୍, କେତେକ ଲୋକ ନିଜ ଘରେ ଅନାବଶ୍ୟକ ପଥର, ମୂର୍ତ୍ତି, ତାବିଜ କିଛି ଏମିତି ଜିନିଷ ରଖିଥାନ୍ତି। କିନ୍ତୁ କେଉଁ ପଥର ଭଲ ଫଳ ଦେଇଥାଏ ତ ଆଉ କେଉଁଟା ଖରାପ ଫଳ ମଧ୍ୟ ଦେଇଥାଏ। ତ ଏଇ ଜିନିଷ ବିଷୟରେ କିଛି ନ ଜାଣିକି ଏସବୁକୁ ଘରେ ରଖନ୍ତୁ ନାହିଁ। ସେଥିପାଇଁ ଏହିସବୁ ଜିନିଷକୁ ଦୀପାବଳି ପୂର୍ବରୁ ନିଜ ଘରୁ ବାହାର କରିଦିଅନ୍ତୁ, ନଚେତ ଆପଣ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି, ଆପଣଙ୍କ ଉପରେ କୁପ୍ରଭାବ ମଧ୍ୟ ପଡ଼ିପାରେ। ତ ସେଥିପାଇଁ ଏହିସବୁ ଜିନିଷକୁ କଦାପି ଘରେ ରଖନ୍ତୁ ନାହିଁ। ନମ୍ବର 5 ଫ୍ରେଣ୍ଡସ୍, ଧ୍ୟାନ ରଖିବେ ପର୍ସ ଚିରା ବା ଫଟା ନ ହୋଇଥିବା ଦରକାର ଆଉ ଆପଣଙ୍କର ସିନ୍ଦୁକ ବି ନ ଭାଙ୍ଗିଥିବା ଦରକାର। ଯେଉଁଠି ଆପଣ ଧନ ରଖୁଛନ୍ତି, ସେଠାରେ ଧାର୍ମିକ ବହି କିମ୍ବା ପବିତ୍ର ଜିନିଷ ରଖିବା ଉଚିତ, ଯାହାଦ୍ୱାରା ଧନ ଆପଣଙ୍କର ବଢ଼ିଥାଏ। ପର୍ସରେ ମାତା ଲକ୍ଷ୍ମୀଙ୍କର ଫଟୋ ଆଉ ସିନ୍ଦୁକରେ କୁବେର ଦେବଙ୍କର ଫଟୋ ଏବଂ ଯନ୍ତ୍ର ରଖିବା ଶୁଭ ହୋଇଥାଏ। କିନ୍ତୁ ଧ୍ୟାନ ରଖିବେ, ପର୍ସରେ ଯେତେବେଳେ ମାଙ୍କର ଫଟୋ ରଖୁଛନ୍ତି ତ ମୁଦ୍ରାରେ ବସିଥିବା ଫଟୋଟିଏ ରଖନ୍ତୁ, ଏପରିକି କାଗଜ ଫଟୋ ରଖନ୍ତୁ ନାହିଁ। ଏବଂ ସିନ୍ଦୁକରେ ମଧ୍ୟ ଠିକ୍ ସେହିପରି କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଫଳପ୍ରାପ୍ତ ହୋଇଥାଏ ଏବଂ ସବୁବେଳେ ଆପଣଙ୍କ ଧନ ରଖୁଥିବା ସ୍ଥାନରେ ଧନ ବଢ଼ିଥାଏ। ଏବଂ ଯେଉଁଠି ଆପଣ ଧନ ରଖୁଛନ୍ତି, ସେଠାକୁ ପରିଷ୍କାର ପରିଚ୍ଛନ୍ନ କରି ରଖନ୍ତୁ ଏବଂ ଦୀପାବଳି ଦିନ ଏହାକୁ ଗଙ୍ଗା ଜଳ ଛିଞ୍ଚନ କରି ଶୁଦ୍ଧ କରିଦିଅନ୍ତୁ। ନମ୍ବର 6 ଫ୍ରେଣ୍ଡସ୍, କେଉଁ ବି ପ୍ରକାରର ଭଙ୍ଗାଭଙ୍ଗି ସାମଗ୍ରୀକୁ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଏପରି ଜିନିଷ ଯେଉଁଠି ଥାଏ, ମାତା ଲକ୍ଷ୍ମୀ ସେଠାକୁ ଜମା ବି ଯାଆନ୍ତି ନାହିଁ। ମାତା ଲକ୍ଷ୍ମୀ ସବୁବେଳେ ପରିଷ୍କାର ସ୍ୱଚ୍ଛ ଜିନିଷକୁ ବହୁତ ଭଲ ପାଇଥାନ୍ତି। ସେଥିପାଇଁ ଏହି ଦିନ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ ଏବଂ ଘରେ ଏହିସବୁ ଜିନିଷକୁ ନିହାତି ଭାବରେ କାଢ଼ି ଦିଅନ୍ତୁ, ନଚେତ ଦୀପାବଳିରେ ମାତା ଲକ୍ଷ୍ମୀଙ୍କର ଆଗମନ ବି ହୋଇପାରିବ ନାହିଁ। ନମ୍ବର 7 ଫ୍ରେଣ୍ଡସ୍, ଏମିତି କୁହାଯାଏ କି ତାଜମହଲର ଫଟୋ ବୁଡ଼ି ଯାଉଥିବା ଡଙ୍ଗା ଏବଂ ଜାହାଜ କିମ୍ବା କଣ୍ଟା ଥିବା ଗଛ, ପଶୁମାନଙ୍କର ଚିତ୍ର ଏହିସବୁ ଘରେ ରଖିବା ଭଲ ନୁହେଁ। ଏହାଦ୍ୱାରା ଘରେ ଧନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସବୁଦିନ ଏହିସବୁ ଚିତ୍ରକୁ ଦେଖିବା ଦ୍ୱାରା ମନ ଆପଣଙ୍କର ଅଶାନ୍ତ ରହିଥାଏ ଆଉ ସବୁ କାମରେ ବାଧା ମଧ୍ୟ ଆସିଥାଏ। ସେଥିପାଇଁ ଦୀପାବଳି ପୂର୍ବରୁ ଏହିସବୁ ଜିନିଷକୁ ନିହାତି ଭାବରେ ବାହାର କରିଦିଅନ୍ତୁ। ନମ୍ବର 8, ଫ୍ରେଣ୍ଡସ୍, ଦୀପାବଳି ପୂର୍ବରୁ ସଫାସଫି କରିବାର ବହୁତ ମହତ୍ତ୍ୱ ରହିଥାଏ। ଏହା ତ ଆପଣ ସମସ୍ତେ ଜାଣିଛନ୍ତି। ତ ଏମିତିରେ ଘରେ ବା ଦୋକାନରେ ଥିବା ସବୁ ବୁଡ଼ିଆଣି ଜାଲକୁ ସଫା କରିଦିଅନ୍ତୁ। ଏହାକୁ ଆପଣ ଅସାଧାରଣ ଭାବନ୍ତୁ ନାହିଁ କି ସାମାନ୍ୟ ଭାବନ୍ତୁ ନାହିଁ। ଏହାଦ୍ୱାରା ବହୁତ ହିଁ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ ଏବଂ ସଦାସର୍ବଦା ଘରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ବୁଡ଼ିଆଣି ଜାଲକୁ ନିଶ୍ଚିତ ଭାବରେ ଆପଣ ସଫା କରିଦିଅନ୍ତୁ। ଏହାକୁ ଅଣଦେଖା କରନ୍ତୁ ନାହିଁ। ଯଦି ଦୀପାବଳି ପୂର୍ବରୁ ଏମିତି କରିବେନି ତ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ ନାହିଁ। ତ ଏହି କାର୍ଯ୍ୟଟିକୁ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 9, ଫ୍ରେଣ୍ଡସ୍, ଘରେ କିମ୍ବା ଦୋକାନରେ କେଉଁଠି ଆଲମାରି ଭାଙ୍ଗି ଯାଇଛି, ତାହେଲେ ତାହାକୁ ବାହାର କରିଦିଅନ୍ତୁ। ଭଙ୍ଗା ଆଲମାରି ଟଙ୍କା ଅଭାବ ହେବାର କାରଣ ହୋଇଥାଏ। ତାହା ସହ ଆଲମିରାକୁ ସବୁବେଳେ ବନ୍ଦ କରି ରଖନ୍ତୁ, ବିନା କାରଣରେ ଖୋଲା ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଧନହାନି ହୋଇଥାଏ। ନମ୍ବର 10, ଫ୍ରେଣ୍ଡସ୍, ସୋଫା, ଚେୟାର, ଟେବୁଲ ଘରେ କିମ୍ବା ଦୋକାନରେ ଥିବା ଏହିସବୁ ଜିନିଷ ଭାଙ୍ଗି ଯାଇଛି ତ ତାହା ଆପଣଙ୍କ ପାଇଁ ସମସ୍ୟା ଆଣିଥାଏ। ଏମିତି ଜିନିଷକୁ ତୁରନ୍ତ ବାହାର କରିଦିଅନ୍ତୁ, କାରଣ ଏହା ଯଦି ଘରେ ରହିବ, ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିପାରିବେ ନାହିଁ। ତ ଏଥିପାଇଁ ଏହିସବୁ ନକାରାତ୍ମକ ଶକ୍ତିକୁ ବାହାର ନିହାତି ଭାବରେ ଦୀପାବଳି ପୂର୍ବରୁ ନିଶ୍ଚୟ କରନ୍ତୁ। ଏହିସବୁ କାର୍ଯ୍ୟକୁ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ବହୁତ କିଛି ପରିବର୍ତ୍ତନ ହେଇଯିବ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ନିଶ୍ଚିତ ଭାବରେ ଆଗମନ କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ।
ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।